ବାତ୍ୟାକୁ ଛୁଇଁଲା ବର୍ଷେ। ଗତ ବର୍ଷ ଆଜିର ଦିନରେ ପ୍ରକୃତିର କୋପ ଦେଖିଥିଲା ଓଡ଼ିଶା। ଛାରଖାର ହୋଇଥିଲା ପୁରୀ ଏବଂ ଭୁବନେଶ୍ୱର। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ସାମୁଦ୍ରିକ ଝଡ଼ ଅତି ଭୟଙ୍କର ବାତ୍ୟାରେ ପରିଣତ ହୋଇ ସକାଳ 9ଟାରେ ପୁରା ଉପକୂଳ ଛୁଇଁଥିଲା। ମଧ୍ୟାହ୍ନ 12:30 ବେଳକୁ ରାଜଧାନୀ ଭୁବନେଶ୍ୱର ଦେଖିଲା ଫନିର କରାଳ ରୂପ। ଛାତି ଥରାଇଲା ପବନର ଗତି। 180ରୁ 200 କିଲୋମିଟର ବେଗରେ ପବନ ବହି ପୁରୀ ଓ ଭୁବନେଶ୍ୱର ପାଇଁ ଆଣିଥିଲା ବିପର୍ଯ୍ୟୟ। ଶ୍ରୀହୀନ ହୋଇଥିଲା ପୁରୀ ଏବଂ ଏକାମ୍ର ନଗରୀ ଭୁବନେଶ୍ୱର। ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରିବା ସହିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତେବେ ରହୁଛୁ, ଧନ୍ୟବାଦ।